କିସ ଦେଖିଆ?
ବଢିଆ ଜିନିଷ ଦେଖିବ। ଆମ ଭାଇ ଆଳୁ ଧୋଉଛନ୍ତି, ମାନେ ଆଳୁ ଧୋଉଛନ୍ତି, ମାନେ ସେ ପୁରା ଗାଧେଇଛନ୍ତି।
ଇଏ ତମେ ଏଠି କିସ କରୁଛ?
ହଁ, ଗାଧେଇନି କେନା। ମୁଁ କହିନି ହଁ, ଏଇଠି ଧମଟା ବସେଇଦେମି, ଏଇ ପାଇପଟାକୁ ଖୋଲିଦେମି, ଏଇ ଖୋଲିଦେନେ ମୁଁ ଆଳୁଟା ଜଲ୍ଦି ଧୋଇଦେମି।
ହଉ,
ଏ ପାଇପଟା ଖୋଲି ଦେଇଛି, ତାର ଏତେ ଜୋର ପାଣି ଆଇଲା, ମୁଁ ବୁଟା ଓଦା ହେଇଗଲି।
ମତେ ଲାଗୁଛି ଧମେ ଯାକ ଆଳୁ ସିଏ ଧୋଉନାହାନ୍ତି, ଧମେ ଯାକ ଆଳୁ ତାଙ୍କୁ ଭାଇଙ୍କି ଧୋଉଛନ୍ତି
ହଁ, ଆଳୁଟା ଧୋଇବି,
ଯାହା ଲାଗୁଛି। ଭାଇ, ତମେ ଆଳୁ ଧୋଉଛ ନା ଆଳୁ ତମକୁ ଧୋଉଛନ୍ତି?
ଆଳୁ ମତେ ଧୋଇଛି।
ଆଉ ସେଇଥିପାଇଁ ଏତେ ଉଦା ହେଇଛ କି?
ଥଣ୍ଡା ହେଇଛି। ମୁଁ ଭାବୁଥିଲି ଆଜି ଗାଧେଇବିନି, ଶୀତ ଲାଗୁଛି।
ତମର ଏତେ ବୁଦ୍ଧି ନା? ମୁଁ ତ କାଇଁ ଜାଣିନଥିଲି, ମୁଁ ତ କାଇଁ ଜାଣିନଥିଲି ତମର ଏତେ ବୁଦ୍ଧି।
ହଁ, ମୁଁ ଭାବିଥିଲି ଆଜି ଗାଧେଇବିନି, ମତେ ଥଣ୍ଡା ଲାଗୁଛି।
ଦେଖ, ଠାକୁର ବି ଚାହିଁଲେ ତମେ ଗାଧବନି। ଏରେ ଅଗାଧୁଆ ମଗାଧୁଆ ଯାଇକି ଯିବା କଥା ନୁହେଁ, ଆଉ ଅଗାଧୁଆ ଯିବା କଥା ନୁହେଁ।
ହଁ,
କେମିତି ତମେ ଅଗାଧୁଆ ଯିବ ବୋଲି ସେଇଥିପାଇଁ ଠାକୁର ତମକୁ ଏରା କରି କଲେ ଯେ ଗାଧେଇ ପଡ଼ିଲ।
ମୁଁ କହିଲି ତମେ ମାନେ ଧୋଇଲେ ତ ମାନେ ଥଣ୍ଡା ନା ସବୁ।
ହଁ, ତମେ ଆଳୁ ଧୁଅ,
ଆଳୁଟା ଧୋଇଦେବି, ତମେ ଟେକିକି ନବ ଦି ଜଣ।
ଆମେ ଜଣେ ଟେକିକି ନବା। ହଉ, ତମେ ଧୋଇ ସାର, ଦେଖିବା କିସ କରିବା, ଟେକିବା କେମିତି।
ବର୍ତ୍ତମାନ ଆମର ଅନିଲ ଭାଇ ଆସିଥିଲେ, ବିଦାୟ ନେଇକି ଚାଲିଯିବେ। ମୁଁ କହୁଛି ଆଜି ରହିଯାଅ।
କିସ ତମେ ବା ଯିବ ଏଠିକି ଯିବା।
ହଁ, ମୁଁ କହୁଛି
ମୁଁ ଭାବୁଛନ୍ତି ଯିବା।
ନା, ସିଏ ପଳେଇବ ଭଦ୍ରକ।
ଚାଲିଲେ।
ଆଉ ଗୁପଚୁପ ଯେ ଆଳୁ ସିଝା ହେଇଛି।
ଆଳୁ ଏଇଟା ପଠ ପାର୍ସଲ କରିଦେବ।
ହଁ ହଁ, ନା ନା, ମୁଁ ତୋ ପାଇଁ ଗୁପଚୁପ କରି ରଖିନି, ଆଳୁ
ଯଦି ନେଇପାରିବ ନେଇଯାଅନି ଦେଖିଆ।
ଗାଡ଼ିର ଗୋଟେ ବ୍ୟାଗ୍ ବି ଧରିକି ମୁଁ ଯାଇପାରିବିନି।
ସିଝେଇନି। ହଁ,
ଗୁପଚୁପଟା ଏତେ ବାଟ ଯିବନି, ଭାଙ୍ଗିଯିବ।
ନା ଯା ନା, ନା ଯା ନା।
ଯିବେନି ଯିବେନି।
ଆରେ ସେ କ୍ୟାମେରା ଆଗରେ ମନା କଲା, କ୍ୟାମେରା ବନ୍ଦ କରିଦେନେ ଏଇ ପଳେଇବ। ଯେତେ ଯିବ, ମୁଁ ଆଜି ବିଦାୟଟା ପକେଇବି ନା। ବର୍ତ୍ତମାନ ଆମର ଏଟା କିସ ହଉଛି କହିପାରିବୁ ନା?
ଏଇଟା ହଉଛି ଚାଲିଛି ଆମର ଶାଦି ପାଇଁ ପ୍ରିପାରେସନ୍।
ତା ଭିତରେ କ'ଣ ଅଛି?
ଶାଦି ପାଇଁ।
ଦୁଲ୍ହା ହଉଛି ଦେଖନ୍ତୁ ଏଇ।
ମୁଁ ଆଜି କେମିତି ଲାଗୁଛି ଦେଖ।
ଅନିଲ ଭାଇ ଏଇ ଡ୍ରେସ୍ ଅନିଲ ଭାଇ, ଏଇଟା ଅନିଲ ଭାଇର ପା।
ଏଇଟା ମୋର ଖାଲି ଗୋଟେ ଡ୍ରେସ୍, ଆଉ କାହାର ନାହିଁ।
ଆମର କଥା ହେଇକି ଦି ଜଣ ସାଙ୍ଗରେ ଆଣିଛେ।
ଆଉ କିଛି ଜାଣିନି, ଗିଫ୍ଟ ପ୍ୟାକ୍ କରିବା ଲୋକ ଭାଇ, ତମେ ଗିଫ୍ଟ ପ୍ୟାକ୍ କର, ବେଶୀ କଥାବାର୍ତ୍ତା କରୁଛ।
ଗିଫ୍ଟ ପ୍ୟାକ୍ କରିବା ଲୋକ ଗିଫ୍ଟ କରିବ।
ଆଜ୍ଞା ସାର୍, ଭୁଲ ହେଇଗଲା। ଦିଅ, 200 ଟଙ୍କା ଦିଅ।
200 ଟଙ୍କା।
ଆଉ ପ୍ୟାକିଂ ବା 200 ଟଙ୍କା।
200 ଟଙ୍କା। ଦେଖନ୍ତୁ, ଆମର ଯେ ଗିଫ୍ଟ ମିଳିଥିଲା ନା ଅନିଲ ଭାଇ, ସେ ଜରି ଗୁଡ଼ାକୁ ସବୁ ରଖିଦେଇଛେ।
ଏଇଟା ଧରିନି। ହଁ, ଆଉ ଯାଅ ଗିଫ୍ଟ,
ହଁ, କେଟି ଆଉ ଗେଲିରେ ମିଶେଇକି ରଖିଦେଇଥିଲେ। ଦେଇ ପେଟି ଗୋଟେ ଦିନି ଆଇଲେ ତା ଭିତରେ ଗିଫ୍ଟ ପୁରେଇ ଦେଇଦେଇଥିବେ।
ଯାହାକୁ ଗିଫ୍ଟ ଦବା ଏଇଠି ଦେଇଦବ।
ଆଉ ସେଟା କିଣିବା ମାନେ ପଇସା ଖର୍ଚ୍ଚ ନା, ପଇସାଟା
ହଁ,
ହଁ ବା, କାହିଁ ଜରି କିଣିବ ବା?
ବଞ୍ଚେଇଲେ ଆମେ।
ଏତିକି କରିଦେଇଥିଲେ 50 ଟଙ୍କା ଜଣେ ନେଇଥାନ୍ତା।
ଆଉ ଏଇରକମ ଘରର ବୋହୂ ହବା ଦରକାର।
ଆଉ
ପଇସା ବଞ୍ଚେଇବା ଶିଖିବ ନା।
କେଟି ଭାଇ ପଳେଇଗଲେ।
ଭାଇ ଆସିବ।
ଏଇ ମୁଁ ଆଳୁଟା ରଖିଛି, ତୁ ଆସିନା ଆସିବା ଖାଇବା।
ହଁ ହଁ,
ହଁ ନା, ଅନିଲ ଭାଇର ଟିକେ କାମ ଅଛି।
ଗୁପଚୁପ ଖାଇତେ ମୋର ଇଏ ନାଇଁ ନା ଇଚ୍ଛା।
ହଁ, କିନ୍ତୁ ତାକୁ ଜ୍ୱର ହେଇଛି ଯେହେତୁ ସେ ଯିବ ମେଡ଼ିକାଲ। ହଁ ନା?
ହଁ, ଉଠ ଉଠ ଉଠ।
ହଁ,
ଏ ଛୁଆ ଉଠରେ।
ମୁଁ ଖାଲି ଦେଖୁଛି ତୁ କେଦିନ ଆଉଛୁ।
ଦିନ
ରଥ ଗଡ଼ିଗଲେ 6 ମାସ।
ଏ କୁମାର ବାପି ଗାଡ଼ି କିଏ ନେଇଯାଇଛି?
ହଁ, ଏପଟେ ଯିବୁ, ଏ ବାହାନ ଆଡ଼େ ପଳଉନୁ।
କୁମାର ବାପି
Bye bye.
ହେଲମେଟଟା କିଏ ଦବ?
ଏଇ ତମେ ଏଇଟା ଚଲେଇ ପାରିବ ନା ବାଇକ୍ଟା?
ଚଲେଇ ପାରିବିନି, ଗଡ଼େଇ ପାରିବିନି
ଏଇ କେଟି କହୁଛି ମୁଁ ବାଇକ୍ ଚଲେଇଦେମି।
ହଁ, ଯାଅ।
ହଁ, ଚଲେଇଦବ? ହଁ, ବାଇକ୍ ଚଲେଇଦବ ନା?
ବାଇକଟା କ'ଣ ହେଇଗଲା?
ହଁ ହଁ, ଇଏ ଏଇଠି କ'ଣ ଏବେ ମନା କରୁଛ?
ନା।
ବାଇକଟା କ'ଣ ହେଇଗଲା?
କହିଲେ ଯଦି ବାଇକ୍ ଚଲେଇଦବ ମୋତେ କେତେ ଟଙ୍କା ଦେବ? ମୁଁ 500 ଟଙ୍କା ଦେବି। କହୁଛନ୍ତି 500 ଟଙ୍କା ହେଲେ ହେବନି।
ଅଧିକା ପଇସା।
ହଁ,
ଆଉ ମୁଁ ଯେହେତୁ ଚଲେଇବି ସ୍କୁଟି,
ଏ ମୁଁ ଜାଣିନାହିଁ ଏ ସ୍କୁଟି ଚଲା ଶିଖିଛନ୍ତି ବୋଲି। ଜାଣିଛ ନା ଅନିଲ ଭାଇ ବି ଦେଇକି ସ୍କୁଟିରେ ଚଲେଇକି ବି ତିନି ଜଣଙ୍କୁ ବସିକି ବି ନେଇଯାଉଛନ୍ତି।
ସ୍କୁଟି କିଣି ଦଉନୁ।
ସ୍କୁଟି କିଣିଦେନେ ଆଉ ସେ ତେଲ ପୋଡ଼ି ପୋଡ଼ି ମୋ ଢେର ପଇସା ପଳେଇବ। ତ ଆମେ ସମସ୍ତେ ରେଡ଼ି ହେଇସାରିଛୁ, କିନ୍ତୁ କେଉଁଠିକି ଯିବୁ ଆପଣମାନେ କନଫ୍ୟୁଜ୍ ଥିବେ। ଆଉ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ମାନେ ବଢ଼ିଆ ଜାଗା ମାନେ କେଉଁଠିକି ଯିବା କହିପାରିବ ନା? କେଉଁଠିକି ଯିବା ଜାଣିନା? ଆଜି ଆମେ ଯିବା ଆମ ବଡ଼ ମାଉସୀଙ୍କ ଘରକୁ। ମୋ ବଡ଼ ମାଉସୀ ତାଙ୍କ ଝିଅ ବାହାଘର। ଯେଉଁ ବଡ଼ ମାଉସୀ ଅଛନ୍ତି, ମା ବି ଆପଣମାନେ ଦେଖିଥିବେ, 2 ଦିନ ହେଲା ନାହାନ୍ତି, ସେ ପଳେଇଲେଣି ଆଉ ମାଉସୀ ଘରକୁ। ଆଉ ଆମେ ବି ଯିବା। ମାଇଁ ଏକା ସବୁ ଆଗରେ ପଳେଇଲେଣି। ଆଉ ଆମର ଏଠି ଦୀପକ ତାର ରିଲ୍ସ କରୁଛି, ଆଉ ଝିଅ ବି ରେଡ଼ି। ଆଜି ରିଙ୍ଗ ସେରିମନି ହେଲା।
ଆଉ ସିଏ ବି ହାତ
କେତେ ଖୁସି ଅଛୁ?
ଆମେ ବହୁତ ଖୁସି ଅଛେ, କାହିଁକିନା ଆମ ମାଉସୀ ଝିଅ ବାହାଘର।
ଆଉ ଆମର ସବୁ ବନ୍ଧା ବନ୍ଧି ଚାଲିଛି, ଚାବି ପକଉଛେ। ଆଉ ଚାଲନ୍ତୁ, ମାଉସୀ ଘରେ ପହଞ୍ଚିଲେ କଥାବାର୍ତ୍ତା ହବ। ଗେଲି ଆମର ଗୋଟେ ବଡ଼ ଗିଫ୍ଟ ରେଡ଼ି କରିଛନ୍ତି, ସିଏ ତା ଶାଢ଼ୀ। ହଁ, ବହୁତ ଓଜନ। ଯେହେତୁ ଆମର ଦବା ଭିଣେଇଙ୍କୁ, ଭିଣେଇ ଭାଇ ହଁ ପ୍ରଥମ ଥର ଆଇବେ।
ମୋ ଶାଢୀ ସାଙ୍ଗର ଗିଫ୍ଟଟା ମ୍ୟାଚିଂ କରିବ ଇଏଟା।
ହଉ ଚାଲ, ହେଲେ ଆମେ ମାଉସୀ ଘର ବାହାରେ ପହଞ୍ଚିଗଲେ। ଏଇ ଘରଟା ହେଉଛି ମୋ ମାଉସୀ ଘର, ଏ ଟାଲି ଘରଟା। ଆଉ ସେଠି ମା, ଇଏ ଆମ ବଡ଼ ମଉସା।
ଇଏ ଦି ଜଣ ତ କେହି ଶୁଣୁନାହାନ୍ତି। ମୋ ଗାଡ଼ିଟା ସାଇଡ୍ କରିଦେ।
ତ ଏମିତି ସବୁ ସଜା ହେଇଛି। ତ ଇଏ ହେଉଛନ୍ତି ଭାଇ, ଇଏ ହେଉଛି ଭଉଣୀ। Hello mummy.
Hello Shanti, hello Shanti, hello Shanti, hello Shanti, hello Shanti.
ତ ଇଏ ଆମ ମାଉସୀଙ୍କ ପୁଅ ବଡ଼ ଭାଇ, ଟିକେ ହାଏ କରିଦିଅ। ଏଟା ତା ଚୁମୁଡୁଛୁ। ହଁ, ତ ଆଜି ଆର ବାହାଘର ନା ବାହାଘର ନାହିଁ, ବାହାଘର। ହଁ, ତା ବାହାଘର ସରିଯାଇଛି।
ଧ ଆସ ବାବୁ।
ମୋ ବଡ଼ ମାଉସୀ, ହ୍ୟାଲୋ ମାଉସୀ। ତ ଇଏ ମୋ ମାଉସୀଙ୍କ ଯା, ଇଏ ତ ଆମ ଭଉଣୀ ଜାଣିଥିବ। ହ୍ୟାଲୋ ମାଉସୀ, ଟିକେ ହ୍ୟାଲୋ କହିଦେନି,
ହ୍ୟାଲୋ ହ୍ୟାଲୋ, ଆପେଲ ଖାଅ।
ଟିକେ ହ୍ୟାଲୋ କହିଦେ। ତ ଏଠି ସବୁ ସଜାସଜି ଚାଲିଛି। ହ୍ୟାଲୋ ବେବି ନାନୀ, ଏ କେତେ ରୋଷେଇ କରୁଥିଲ?
ରୋଷେଇ ସକାଳୁ ଚାଲିଛି।
ହଁ,
ଆଉ ତୁ ସକାଳୁ ରୋଷେଇ।
ତ ଏଠି ସବୁ ଆଇଟମ୍ ରେଡ଼ି ହେଇସାରିଛି। ତମ ରୋଷେଇ କେତେ ବାଟ ବନ୍ଧା ଗଲାଣି? କ'ଣ କନି ମୁଁ ଟିକଟକ୍ କରୁଛି ନା। ତ ଏଠି ଚୁଡ଼ା ଭଜା ହଉଛି। ଏଟା କ'ଣ ଆଇଟମ୍ ହବ? ଚୁଡ଼ା ଭଜା। ମାମୁଁ, ମୋତେ ଏ ଆଇଟମ୍ଟା ଟିକେ ଶିଖେଇଦେବ ନା? ମାମୁଁ, ମାମୁଁ, ଏ ଆଇଟମ୍ଟା ଶିଖେଇଦେବ ନା? ହଁ, ଆମର ଏଇଟା ଡାଇନିଂ ହେଇଛି। ହ୍ୟାଲୋ, ତମେ ଏଇଠି ନା?
ତମେ କଲ୍ ଦେଇକି କହୁଛନ୍ତି ତମେ ଏଇଠି କଲ୍ ଦେଇକି କହୁଛନ୍ତି।
ହଁ, ମୁଁ ଭାବିନି ତମେ ଆଉ କିଏ ଆଡ଼େ ପଳେଇଥିବ।
ତମେ ଯେତିକି କଲ୍ ଦବ ସବୁ ଆସିବେ ଆମର।
ତ ମୋ ଭାଇକି ଦେଖନ୍ତୁ, ଏ ମୋ ବଡ଼ ଭାଇ, ମାନେ ବଡ଼ ମାଉସୀଙ୍କ ପୁଅ। କ'ଣ କହିବେ?
ହାଏ, ସମସ୍ତେ ଭଲରେ ରୁହନ୍ତୁ।
ଖାଲି ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଆମର ଏମିତି ସଜାସଜି ଚାଲିଛି। ତ ୟା ଭିତରେ ସବୁ କିଏ ଅଛନ୍ତି ଦେଖିବା। ଏଟା ମୋ ମାଉସୀଙ୍କ ଘର, ଆଉ ଗୋଟେ ଘର। ଏଠି କେହି ନାହାନ୍ତି, ଏଠି କେହି ନାହାନ୍ତି। ତ ଦେଖିଦିଅନ୍ତୁ ସବୁ। ହ୍ୟାଲୋ ମଉସା।
ହ୍ୟାଲୋ।
ତ ଏଠି କେହି ନାହାନ୍ତି। ମାନେ ରେଡି ହେଇଛି ଫଟୋ ଉଠେଇବା ପାଇଁ। ଏ କ୍ୟାମେରା ବାଲା, ଏ କ୍ୟାମେରା ବାଲା ଫଟୋ ଉଠେଇବନି ନା?
ଏଇ
ଦୀପକ, ସେ ଫଟୋ ଉଠେଇଦେଲେ।
ମାମା ନା ଏଇଠି, ଏଇଠି ମାମା ନା ଏଇଠି ମାମା ଏଇ ମାମା ନା
ଦୀପକ, ଏ କ୍ୟାମେରା ବାଲା ଠିକ ନୁହଁ। ଏ କ୍ୟାମେରା ବାଲା, ଏ କ୍ୟାମେରା ବାଲା, ଏ କ୍ୟାମେରା ବାଲା ଦେଖିବା। ଏ କ୍ୟାମେରା ବାଲା କେଉଁଠୁ ଆଣିଛ?
ଧରି ଆଣିଛି ଗୋପାଳପୁର।
ଦେଖୁন କଣ ଠିକ କହୁଛି ନା?
ଖେଲେ ଟିକେ କ୍ୟାମେରା ବାଲା।
କ୍ୟାମେରା ବାଲା କିସ କହୁଛି? କ୍ୟାମେରା ମ୍ୟାନ୍ ନ କହିକି କ୍ୟାମେରା ବାଲା କହୁଛି।
ଏ ତମେ କ୍ୟାମେରା ନେଇକି ଆଇଛ ମାନେ କ୍ୟାମେରା ବାଲା।
ଅଭଦ୍ର। କ୍ୟାମେରା ବାଲା ନା ତମେ ଯଦି ଗୁପଚୁପ ନେଇ ଆଉଛ ଆମେ କହିବା ଗୁପଚୁପ ବାଲା।
ହଁ, କହୁନ।
ହଁ, ଦେଖନ୍ତୁ, ଠିକ ଅଛି।
ବଢ଼ିଆ ହଉଛି। ଏଇ ହୁଳ ହୁଳି ପକଉନୁ,
ନା, ତୁମର ଦେଖାନି ଟିକେ, ମୁଁ ଅନ୍ କ୍ୟାମେରା କେମିତି ଦେଖାଯାଉଛି।
ହୁଳ ହୁଳି ପକଉନୁ। ନା ନା, ହୁଳ ହୁଳି ପକଉନୁ।
ମୁଁ ଶିଖିନି।
ହଁ
ତୁ ଅଫ୍ କଲେ ମୁଁ ପକେଇଦେବି।
ହଁ, ଅଫ୍ କଲେ। ତ ଦେଖନ୍ତୁ ଇଏ ଠିଆ ହେଇଛି। ଏଇ ଏଇ ପୂଜା, ଗୋଟେ ବନ୍ଦାପନା ଧାଡ଼ି ଧରି ଠିଆ ହେଲୁନି। ଏଇ ପୂଜା, ଗୋଟେ ବନ୍ଦାପନା ଧାଡ଼ି ଠିଆ ହେଲୁନି, ବନ୍ଦାପନା। ତ ବର୍ତ୍ତମାନ ଆମର ସବୁ ଆସିଗଲେଣି ପୁଅ ଘର ଲୋକ। ତ ବର୍ତ୍ତମାନ ସବୁ ଆସି ପହଞ୍ଚିଗଲେ, ଓହ୍ଲଉଛନ୍ତି।
ଆମର ଏବେ ଆସି ସବୁ ପହଞ୍ଚିଲେଣି।
ଥଣ୍ଡା ଦେଇଛି, ଆଉ ବର୍ତ୍ତମାନ ଥଣ୍ଡା ନବା। ଗୋଟେ
ଭାଇ,
ଆଉ ବର୍ତ୍ତମାନ ଇଏ ଆମ ଜେଜୁ, ନୂଆ ଜେଜୁ। ଆଉ ଗୋଟେ
ଆମର ବର୍ତ୍ତମାନ ଟିଫିନ୍ ଦିଆ ଚାଲିଛି।
ଗୋଟେ କାମ କରନ୍ତୁ, ନା ନା, ଗୋଟେ ପ୍ଲେଟ୍ ଦିଅନ୍ତୁ, ଖାଇହବନି, କାହିଁ ନଷ୍ଟ କରିବ, ବୁଝିଲେ? ଓନ୍ଲି ଗୋଟେ ୱାନ୍ ପିସ୍, ଗୋଟିଏ।
ଆମର ବର୍ତ୍ତମାନ ଟିଫିନ୍ ଦିଆ ଚାଲିଛି। ଚାଲୁନ।
ଏଇଟା ମୁଁ କହିଦେବି, ଗୋଟେ ମାନେ ଖାଇବି। ଆଜି ଆପଣ ଆଇଛନ୍ତି, ଆପଣ ଖାଇବେନି, ଆମେ କହିଦେବୁ। ମାନେ ଆମ ଭାଇଙ୍କର ଆଉ ଛାଡ଼ିନାହାନ୍ତି, ସେ ଆମ ସାନ ଭଉଣୀ ବାହାଘର ଆଉ ଛାଡ଼ନ୍ତିନି କିଛି ଭାଇ, ନିୟମ ଅଛି ପରା ଆମର, କିଛି ଛାଡ଼ନ୍ତିନି ନା ସେଟା ସବୁ ଖାଇବେ। ଦିଦି ଠିକ ନା? ଆଜି ସବୁ ଖାଆନ୍ତି ନା?
ଭାଇ ତ ଖାଲି ହସୁଛନ୍ତି, କିଛି କହୁନାହାନ୍ତି।
ବର୍ତ୍ତମାନ ଦେଖିନିଅନ୍ତୁ ମୋ ଭାଉଜ କେତେ ଆଜି ବ୍ୟସ୍ତ। ଆଉ ଇଏ ଆମ ବଡ଼ ଭାଉଜ, ମୋ ବଡ଼ ମାଉସୀ ଯିଏ ଯାଆନ୍ତି ତାଙ୍କ ବୋଉ। ମା ଭାଉଜ ଟିକେ ନା, ତମେ ତାକୁ ହାଇ କହିପାରିବନି ନା? ଭାଉଜ ଖାଇଲଣି ନା? ହଁ, ତମକୁ ମୁଁ ଖୋଜୁଥିଲି ମିଠା ଖାଇଲା ବେଳେ।
ସେଇଠି ରଖା ହେଇଛି।
ଭାଣିଜୀ, ଆଉ ସିଏ ଗୋଟେ ଭାଣିଜୀ, ସିଏ ତାର ଏତେ ବ୍ୟସ୍ତ ଯେ କିଛି କାମ ନାହିଁ। ତୋର କିଛି କାମ ଅଛି ନା?
ମୋର କିଛି କାମ ନାହିଁ, ମୁଁ
ହେଲେ ଏପଟେ ସେପଟେ ବୁଲେଇ ଦେଇ କହୁଛି ମୁଁ ବିଜି ଅଛି। ତ ଏଇ ତ ଟିକେ ବୁଲ। ଆଜି ତମେ କେତେ ମେକଅପ୍ ନେଇଛ?
ଟୋଟାଲି କିଛି।
ହଁ, ଦେଖନ୍ତୁ ଏ କେତେ ହଁ, ଦେଖନ୍ତୁ ଏ କ୍ୟାମେରା।
ମେକଅପ୍ ବି ନେଇ ନାହିଁ କହୁଛି।
ହଁ,
ଏଇ ତୁ କ୍ୟାମେରାଟା ଟିକେ ରଖ।
କାହିଁକି ପ୍ଲିଜ୍ କହୁଥିଲା, ଏବେ ସିଏ କହୁଛି ମୋର ଫଟୋ ଉଠା।
ପ୍ଲିଜ।
ଏଇ ତମର ତ କିଛି କାମ ନାହିଁ। ଏଇ ଅନା, ତମର ତ କିଛି କାମ ନାହିଁ, ତମେ ଖାଲି ବ୍ୟସ୍ତ ହଉଛ ଯେ ଏପଟ ସେପଟ। ହଁ, ଏ ଖାଲି କ୍ୟାମେରା ଅନ୍ କଲା ବେଳେ ସବୁ ଦୌଡ଼ିକି ଆଡ଼େ ପଳଉଛି। କିସ କାମ କରୁଛ?
ସମସ୍ତଙ୍କର ମେକଅପ୍ କରୁଥିଲେ, ସମସ୍ତଙ୍କର ମେକଅପ୍ କରୁଥିଲେ, ସମସ୍ତଙ୍କ ଶାଢୀ ପିନ୍ଧୁଥିଲେ।
ହଁ, ଏ ତମେ ସତ କଥା କିଏ ରୁମ୍ ଭିତରେ ଗଲେ ମୁଁ ପାଇଲିନି, ଖୋଜି ଖୋଜି ମିଠା।
କେତେ ଜଣ ଶାଢ଼ୀ ପିନ୍ଧୁଛନ୍ତି? 5
5 ଜଣ। ହଁ, ତମେ ଶାଢ଼ୀ, ତମେ ମାନେ ପାର୍ଲରରୁ ଆଇଛ?
ମୁଁ ଖାଲି କେତେ ଜଣଙ୍କୁ ମାନେ ଦେଖି ସାରିଲି ନା ଶାଢୀ ପିନ୍ଧିବାର, ସେ ଖାଲି ଶାଢୀ ପିନ୍ଧୁଛି, ମୁଁ ଖାଲି ଦେଖୁଛି। ଏଇଟା କାମ ଏଇଟା।
ହଁ, ଆଉ ସେଟା ଗୋଟେ କାମ। ବର୍ତ୍ତମାନ ଆମର ଏଠି ଲଗ୍ନ ଧରା ପାଇଁ ସବୁ ପ୍ରସ୍ତୁତି ହେଉଛି। ଆଉ ଏଠି ଆମେ ସମସ୍ତେ ବସି ଯାଇଛନ୍ତି। ଏଠି ମାଉସୀ ବସିଛି ଶଙ୍ଖ ବଜେଇବ, ପଛରେ ମଉସା ଆଉ ସବୁ ବସିଛନ୍ତି। ବର୍ତ୍ତମାନ ମାଉସୀ ମା କ'ଣ ଏଠି ତାର କଥାବାର୍ତ୍ତା ଚାଲେ। ମା ଚିହ୍ନା ପରିଚୟ ହେଲାଣି କି?
ଇଏ ମୋ ପୁଅ, ଇଏ ମୋର ମାମୁଁ, ଇଏ ମାଇଁ, ଇଏ
ହଁ ହଁ।
ହଁ ମୋ ପୁଅ।
ତ ବର୍ତ୍ତମାନ ଭାଇ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ନା?
ହଁ,
ହଁ, ସେ ତମକୁ ଖୋଜି ଖୋଜି କେତେ ବାଟ କହିଲେ ଭାଇ କୁଆଡ଼େ ଗଲେ?
ରେକର୍ଡ଼ିଂ କରନି, ମତେ।
ହଁ, ତମକୁ ଲାଜ ଲାଗୁଛି? ଜିଜୁ ଆମର ବହୁତ ଲାଜ କରୁଛନ୍ତି।
ଆରେ, ରେକର୍ଡ଼ିଂ କରନି, ମୁଁ ରେକର୍ଡ଼ିଂ କରନି।
ଭାଇ, ତମେ ଯେ କରୁଛ କ୍ୟାମେରା, ସେଟାରେ ବି ତ ଲାଜ କରିବ
ହୁଁ, ହଁ, ମୁଁ ସେଇଆ ଦେଖୁଥିଲି ବା। ମୋତେ ଏତେ ଯୋଉ କୁହାହେଲେ ମୋତେ ଏତେ, ମୋତେ ଟିକେ ଇଏ ଦିଆହେଉଛି, ମୋତେ ଏତେ ମୋତେ ରେକର୍ଡ଼ିଂ ଫେକର୍ଡ଼ିଂ ଇଏ ଭଲ।
ଯେହେତୁ। ହଉ, ଆମ ଜିଜୁ ଆସିକି ପହଞ୍ଚିଛନ୍ତି। ସେ ବହୁତ ବଢ଼ିଆ, ବହୁତ ସୁନ୍ଦର।
ଏ ମୁଁ ବହୁତ ସୁନ୍ଦର କଣ ଜାଣା।
ସିଏ କିନ୍ତୁ ଲାଜ କରୁଛନ୍ତି ଟିକେ କ୍ୟାମେରା ଆଗରେ। ସେ ବଢ଼ିଆ ଅଭ୍ୟାସ ହେଇଯିବ। ତ ନନା ବର୍ତ୍ତମାନ ଏଠି ସବୁ ଲେଖି ଦେଉଛନ୍ତି କେବେ କେଉଁ ଦିନ ସବୁ କ'ଣ ହବ। ତ କ୍ୟାମେରା ବାଲା ଆମର ଏଠି ଫଟୋ ଉଠଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାଙ୍କର ଫଟୋ ଉଠାଇବା ପାଇଁ ଠିଆ କରେଇଛି। ତ କମେଣ୍ଟ କରି ଇଏ ମୋ ଭାଇ, ଇଏ ମୋ ଭାଉଜ, ତାଙ୍କ ଯୋଡ଼ି କେମିତି ଲାଗୁଛି? ପୁରା ରାମ ସୀତା ଭଳିଆ। ମୁଁ କମେଣ୍ଟ କରିଦେଲି।
Very good.
ହଁ, ତ ଭାଉଜ ଆମର ବହୁତ ଦିନ ସାରା ଆଜି କାମ କଲଣି ନା? ଖାଇଛ ନା ଖାଇନ? ଖାଇଛ। ତ ଭାଉଜ, ଭାଉଜ, ଭାଉଜ ଟିକେ ଶୁଣ ନା, ମୁଁ ପିଇବିନି। ତ ମୁଁ ଭାବୁଥିବେ ମୋ ଭାଉଜ କେଇଠି ରୁହନ୍ତି। ଭାଉଜ ବର୍ତ୍ତମାନ ଏଠି ସେ ରୁହନ୍ତିନି, ସେ ଫରେନ୍ର ଚାକିରି କରିଛନ୍ତି। ହଁ ନା? ଛୁଟି କେତେ ଦିନ ପାଇଁ ଆଣିଛ?
ନ୍ୟୁୟର୍କ, ନ୍ୟୁୟର୍କ,
ହଁ, ନ୍ୟୁୟର୍କ ନା ହାଉସ୍ ୱାଇଫ୍?
ନ୍ୟୁୟର୍କରେ ଆମେ ରହୁଛୁ।
ହଁ, ତ ଫରେନ୍ରୁ ଆଇଛନ୍ତି ଆମ ଭାଉଜ। ହଁ, ଫରେନ୍ ଭାଉଜ ଇଏ। ଇଏ ଆମ ଓଡ଼ିଆ ନୁହେଁ, ସେ ଓଡ଼ିଆ ବୁଝିପାରନ୍ତିନି। ଟିକେ ଇଂଲିଶ କହିଲ। ହଁ, ଓଡ଼ିଆ କହିପାରନ୍ତି, ଟିକେ ଓଡ଼ିଆ କହିଲ ଭାଉଜ କ୍ଲିୟର।
କହିନି ପରା, ଆମେ ନ୍ୟୁୟର୍କରେ ରହୁଛୁ। ମୁଁ ନ୍ୟୁୟର୍କରୁ ଆସିଛି।
ଆଉ କ'ଣ ଓଡ଼ିଆ କହୁନ। ବର୍ତ୍ତମାନ ଇଏ ମୋ ପୁତୁରା, ମାନେ ମୋ ପୁଅ, ମାନେ ବଡ଼ ମାଉସୀଙ୍କ ନାତି। ଆଉ ସିଏ ଏଠି ରୁହେନି, ସିଏ ଏବେ ଆଇଛି। ଆଉ କେତେ ଏନ୍ଜୟ କରୁଛ? ଆଉ
ମୁଁ ବହୁତ ଏନ୍ଜୟ କରିଛି। ଏଇଟା ଆସିକି ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ଆଉ କ'ଣ କହିବ? ଭାଇଙ୍କୁ ପଚାରିବା ଆମର ଏଠି ଆଇଟମ୍ କ'ଣ ହେଇଛି। ଭାଇ, ଆଇଟମ୍ ସବୁ ଦେଖେଇଲ କ'ଣ? କେଉଁଠୁ ଆଣିଲ? କଲିକତାରୁ। ଖାଇବୁ ନା ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ତୋତେ କେତେ ପସନ୍ଦ? ହଁ ହଁ, ବହୁତ। ଇଏ ତା ରୁଟି ଖାଇ, ତୁ ଖାଇବା ପାଇଁ ରେଡ଼ି ହେଇଗଲୁଣି?
ଏଇଟା କ'ଣଟା
ନିରାମିଷ ପରା।
ମତେ ଦିଅ। ନା ନା, ସେଠି ଆମିଷ।
ମାଛ।